ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଏଇ ୱାର୍ଡସ୍ ଯୋଉ ପଚାରୁଛି କନଫ୍ୟୁଜ ୱାର୍ଡ, ଏଥିରୁ 5 ମାର୍କ OPSC ପିଲାଙ୍କର ସିଓର ସର୍ଟ କୋଶ୍ଚିନ୍, OS ପିଲାମାନଙ୍କର ଯୋଉଟା ପରଦିନ 20 ତାରିଖ ହବାକୁ ଯାଉଛି। ଆଉ ଯୋଉ ASO ପିଲାମାନେ ତାଙ୍କର ବି ଏଟା ଆଡଭର୍ବିଆଲ ସେକ୍ସନରେ ପଚାରୁଛି, ବଡ଼ି କନଫ୍ୟୁଜିଂ କରି ପଚାରୁଛି। ଆମେ ମିନିଂ ଜାଣିଥିଲେ ହିଁ କେବଳ କରିପାରିବା, ନହେଲେ କରିପାରିବା ନାହିଁ। ତେଣୁ ଚାଲନ୍ତୁ ଦେଖିବା ସାର୍ କ'ଣ କ'ଣ ବେସିକ୍ ଡିଫରେଣ୍ଟ ଆଉ କେମିତି କେମିତି ମିନିଂ ଆମେ ଭ୍ୟାରି କରୁଛେ। ଯିବା ପୂର୍ବରୁ ଗୋଟିଏ ଛୋଟିଆ କଥା ମୁଁ ତମକୁ କହିବି ପିଲା, ଯେଉଁମାନେ ଆମର OAS 2022 ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ପ୍ରିଲିମ୍ ମେନ୍ ଦୁଇଟାକୁ ଫୋକସ୍ କରୁଛେ। ସେମାନେ 20 ଜାନୁଆରୀରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ଗୋଟେ ଅଲରେଡ଼ି ବ୍ୟାଚ୍ ରନିଂ ଚାଲିଛି। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଏଟା ଅର୍ଲି ମର୍ଣ୍ଣିଂ ବ୍ୟାଚ୍ ଷ୍ଟାର୍ଟ କରିବୁ। ଯେଉଁମାନେ ଆମର ନ୍ୟୁ ବ୍ୟାଚ୍ OASO ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 20 ତାରିଖ ଆମେ ଏଇଟା ଇଭିନିଂରେ ଷ୍ଟାର୍ଟ କରିବା 8:30ରେ, ତ ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର ମଧ୍ୟ ଅଫର ଚାଲିଛି ଆଡମିସନ ପାଇଁ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ, ଆମେ ଲିମିଟେଡ୍ ପିଲା ନେଉଛେ ଆଉ ଖାଲି ଇଂଲିଶ କ୍ଲାସ୍ କରୁଛୁ ଆମେ। ବହୁତ ପିଲା ଫୋନ୍ କରୁଛନ୍ତି, ତେଣୁ ଆମେ କେବଳ ଇଂଲିଶ ହିଁ ପ୍ରୋଭାଇଡ କରୁଛେ, with test series free provide କରୁଛେ। ଚାଲନ୍ତୁ ଯିବା ସାର୍ ତରିକାକୁ। ପଚାରିବ କ୍ଲୋଜ୍ ଆଉ କ୍ଲୋଜଲି ଭିତରେ ବେସିକ୍ ଡିଫରେଣ୍ଟ କ'ଣ ଆଉ କେମିତି ସେଣ୍ଟେନ୍ସ ଫର୍ମେସନ କରିବା। କ୍ଲୋଜ୍ ମାନେ ଦିଟା ମିନିଂ ହବ, ଗୋଟେ ହଉଛି ପୁରା ନିବିଡ଼, ଓଡ଼ିଆରେ ଆକୁ କହନ୍ତି ନିବିଡ଼, ଆକୁ ଓଡ଼ିଆରେ କହନ୍ତି ନିବିଡ଼। ଆଉ ଗୋଟେ ହଉଛି କ୍ଲୋଜ୍ ମାନେ ନିୟର, ଯେମିତି close to my house, close to my house ମାନେ ମୋ ଘର ପାଖରେ, ଏଟାକୁ ଆମେ ଏଇ ସେନ୍ସରେ ୟୁଜ୍ କରିପାରିବା। ତ ଗୋଟେ ହଉଛି ପୁରା ନିବିଡ଼, ଗୋଟେ ହଉଛି ପୁରା near. The railway station is କିମ୍ବା ଯାହା ଗୋଟେ କ୍ଲୋଜ୍ ଟୁ my house, ମୁଁ ଏଇଟା ଲେଖିପାରିବି କ୍ଲୋଜ୍ ଟୁ ମାନେ ନିୟର। ସାର୍ ଗୋଟେ ନିବିଡ଼ର ଏକ୍ଜାମ୍ପଲ ଦେଲେ ଯୋଉଟା ଆମେ ଲେଖିପାରିବା, ମୁଁ କହିବି ଦ ଡଗ୍। ସିମ୍ପଲି ଛୋଟିଆ ଛୋଟିଆ ସେଣ୍ଟେନ୍ସ ଲେଖିବ ତାକି ଗ୍ରାମାଟିକାଲ ଏରର ହବନି, OS ପିଲାମାନଙ୍କୁ ସ୍ପେଶାଲି ମୁଁ କହୁଛି। The dog follow F O L L O follows close. Simply ଛୋଟିଆ ଛୋଟିଆ ସେଣ୍ଟେନ୍ସ ଲେଖିବ, ବଡ଼ ବଡ଼ ଲେଖିବନି। Close behind his master, behind his master ମାନେ ତା ପଛେ ପଛେ ପିଛା କରୁଛି, ପିଛା ଛାଡୁନି, ଯାହା କୁହନ୍ତି ପୁରା କ୍ଲୋଜ ରିଲେସନ ତାଙ୍କ ତାଙ୍କ ଭିତରେ, ସେଇ ସେନ୍ସରେ ଆମେ ୟାକୁ ୟୁଜ୍ କରିପାରିବା। ଆଉ ଯେମିତି କୁହନ୍ତିନି କ୍ଲୋଜ ଆଫେକ୍ସନ, ତା ମାନେ ବି ନିବିଡ଼ ହେଇପାରିବ, ଏଇଭଳିଆ ୱାର୍ଡରେ ଆମେ ୟୁଜ୍ କରିପାରିବା। ବଟ୍ କ୍ଲୋଜ ଆଫେକ୍ସନ ଏଠି ଆମେ ଆଫେକ୍ସନ ନାଉନ୍, କ୍ଲୋଜଟା ଏଠି ଆଡଜେକ୍ଟିଭ ଭଳିଆ ହବ। ଦେଖିବ ଛୁଆ କୋଉ ସେନ୍ସରେ ପଚାରୁଛି, ତମକୁ ତ ଆଡଜେକ୍ଟିଭ ନାଉନ୍ କନସେପ୍ଟରେ ପଚାରୁଛି। କ୍ଲୋଜଲିଟା ଆଡଭର୍ବ ହବ ଛୁଆ, ଯାହାର ମାନେ ହେଲା ଭେରି ମଚ୍। ଆରେ ଭେରି ମଚ୍ ମାନେ କ'ଣ? ଭେରି ମଚ୍ ମାନେ ମୁଁ ଯଦି ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି ତମେ ଏବେ ବୁଝିପାରିବ। ମୁଁ କହିବି ଦ ସନ୍, ମୁଁ ଛୋଟିଆ ଏକ୍ସାମ୍ପଲ ତମେ ବୁଝିପାରିବ। Closely resembles, R E S E M B L E S, resembles his father, ତା ମାନେ ତା ବାପାର ଅବିକଳ, ଯୋଉଟା କୁହନ୍ତିନି, ଏଇ ସେନ୍ସରେ ଆମେ କ୍ଲୋଜଲି ୟୁଜ୍ କରିପାରିବା, ଯାହାକୁ ଆମେ ଭେରି ମଚ୍ ବୋଲି କହୁଛେ, ଅବିକଳ। Attentively sir, he listened me closely, he listened, L I S T E N E D, listened to me closely, C L O S E L Y, closely. ତ ଆମେ ଏମିତି ବି ଲେଖିପାରିବା। ଇଏ ହେଲା କ୍ଲୋଜ ଆଉ କ୍ଲୋଜଲି ଭିତରେ ବେସିକ ଡିଫରେନ୍ସ ଛୁଆ ମନେ ରଖିଥାଅ, କାମରେ ଆସିବ। ମୁଁ ଏଇଥିପାଇଁ ସେଣ୍ଟେନ୍ସ ଆଗରୁ ଟାଇପ୍ କଲିନି ତାକି ତମ ସାମ୍ନାରେ ଟାଇପ୍ କରିବି, ତମକୁ ଏଟା ଫାଇଦା ହବ। ଆମେ ଗୋଟି ଗୋଟି କି ପଢୁଛେ, ମୁଁ ବି କ୍ଲାସରେ ଏଗୁଡ଼ାକ ଡିସ୍କସନ କରିଛି ତମମାନଙ୍କୁ। ଛୁଆ ଗୋଟେ ଜିନିଷ ମୁଁ ତମକୁ ଆଗ କରେକ୍ସନ କରେଇବି, ଚାଲ ଗୋଟି ଗୋଟି କହି କହି ଚାଲୁଛି, ତାପରେ କରେକ୍ସନ ପାର୍ଟକୁ ଯିବା। ଲେଟର ତମମାନେ ଜାଣିଛ ଏଟା ଟାଇମ ସେନ୍ସରେ ବସେ, ତାର ମାନେ ହେଲା ଆଫ୍ଟର ସମ୍ ଟାଇମ। ଏଟା ଛୋଟିଆ କଥାଟା, ଆଫ୍ଟର ସମ୍ ଟାଇମ, ଏଟା ଆମେ ଏଇ ସେନ୍ସରେ ବସେଇବା, ଏଟାକୁ ଆମେ ଲେଟର ବୋଲି କହୁଛେ। ସାର୍ ଗୋଟେ ଛୋଟିଆ ଏକ୍ସାମ୍ପଲ ଆର ଦେଇଦେଲେ, I will call you later, L A T E R. ଏବେ ଯିବା later, L A T T E R. Sir later ମାନେ କ'ଣ ନା ଲେଟର ମାନେ ନ୍ୟୁ ସେନ୍ସରେ ମୁଁ ପିଲାମାନଙ୍କୁ ବତାଏ, ଭେରି ସିମ୍ପଲ କଥା। ନ୍ୟୁ ମାନେ ସାର୍ କ'ଣ ନା the latter part of the book, L A T T E R, the latter part of the book is very interesting, ତମେ ଏଟା ଲେଖିପାରିବ। ତ ଏଟାକୁ ଆମେ latter part of the book is very interesting, ଏଟା ଲେଟର ସେନ୍ସରେ ଆମେ ୟୁଜ୍ କରିପାରିବା। ଛୁଆ ଗୋଟାଏ ୱାର୍ଡ ଦେଇଛି ଲେଟ୍ ଆଉ ଲେଟଲି, ସାର୍ ତାଙ୍କ ଭିତରେ କ'ଣ ଡିଫରେଣ୍ଟ? LATE ମାନେ ହେଲା ଲେଟ୍ ମାନେ ହେଲା ଡିଲେ, ଆର୍ ମାନେ ଆମେ ଜାଣିଛେ, ଆର୍ ମାନେ ହେଲା ଡିଲେ। ସାର୍ ଆ ମାନେ କ'ଣ ନା ଆର ଦିଟା ମିନିଂ ଅଛି, ଗୋଟେ ହଉଛି ଲେଟଲି ମାନେ ଆଟ୍ ପ୍ରେଜେଣ୍ଟ, ଆଉ ଗୋଟେ ଲେଟଲି ମାନେ ହେଲା ରିସେଣ୍ଟଲି। ଏଟା ଦିଟା ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ। ରିସେଣ୍ଟଲି କହିପାରିବା କିମ୍ବା ଆପଣ କ'ଣ କହିପାରିବା ନା ଆଟ୍ ପ୍ରେଜେଣ୍ଟ ବି କହିପାରିବା। ଏଇ ରିସେଣ୍ଟଲିର ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦେଉଛି। ମୁଁ ତାକୁ ଧର ଜଣକୁ ପଚାରିବି, "Have you seen Ram?" A recently ଜାଗାରେ ଲେଖିବି ଲେଟଲି। ତୁ ରାମକୁ ଏବେ କେବେ ଦେଖିଛୁ କି? ନାଇଁ ସାର୍, ଦେଖିନି କେବେ। ଇଏ ହେଲା କଥା। ଆପଣ ଏଇ ସେନ୍ସରେ ଲେଖିପାରିବେ, ଯାହାର ମାନେ ହେଲା ଲେଟଲି। ଆଉ ଗୋଟେ ୱାର୍ଡ ତମକୁ ଛୁଆ ପଚାରୁଛି କ୍ୱାଇଟ୍। ଆଉ ଗୋଟେ ସବୁବେଳେ କୋଶ୍ଚିନ୍ ତମମାନେ ପଚାରୁଛ, ମୁଁ ଗୋଟି ଗୋଟିକି କହିଯାଉଛି ଛୁଆ, ତାପରେ ଡିଫରେଣ୍ଟ ତମମାନଙ୍କୁ କହିବି। ଆଗ ଶୁଣ, କ୍ୱାଇଟ୍ ମାନେ ହେଲା କମ୍ପ୍ଲିଟଲି। ଆର ମାନେ ହେବ କମ୍ପ୍ଲିଟଲି। ଏଇ କଥାଟା ମୁଣ୍ଡରେ ରଖିବ। ପ୍ରଥମ କଥା, ତମକୁ ଏରର ପଚାରୁଛି ଗୋଟାଏ। ମୁଁ କହିବି, "I am quite handsome." Quite handsome. ପ୍ରଥମ କଥା, କେବେ ଗୋଟେ ଲୋକ କହିବନି ଯେ "I am completely handsome." କେବେ କହିପାରିବ? ତେଣୁ ସାର୍ ଏଇଠି ଭୁଲ ହବ। ତାହେଲେ କ'ଣ ହବ ସାର୍? ଏଇ କ୍ୱାଇଟ୍ ଜାଗାରେ ଆମେ ରିପ୍ଲେସ୍ କରୁଛେ ଭେରିକୁ। ଏଟା କୋଶ୍ଚିନ୍ ତମର ଏରରରେ ଏ ଟୁ ଜେଡ୍ ସବୁଥିରେ ପଚାରୁଛି। ସାର୍, ଆଉ ଗୋଟେ ୟୁଜିସ୍ କୁହନ୍ତୁ ଯୋଉଠି ଆମକୁ ଦରକାର ପଡ଼ିବ। ଆଉ ଗୋଟେ ଦରକାର ହେଲା କ୍ୱାଇଟ୍ ଆଉ ଅଲ୍ ରାଇଟ୍। ମନେ ରଖିଥାଅ ଛୁଆ, ଏଇଟା ତମକୁ ବି ଏରରରେ ପଚାରିବ। କ୍ୱାଇଟ୍ ଆଉ ଅଲ୍ ରାଇଟ୍, ଆଉ ଗୋଟେ ହେଉଛି ଅଲ୍ ରାଇଟ୍। ଇଏ ଦିଟାକ କେବେ ଆଟ୍ ଏ ଟାଇମ୍ ବସିବେ ନାହିଁ। "It is quite all right" ହବନି। ଆଇଦର କ୍ୱାଇଟ୍ ନହେଲେ it's all right. ଏଠି କେବେ ଆଟ୍ ଏ ଟାଇମ୍ ବସିବେ ନାହିଁ। ଏଟା ଟିକେ ମନେ ରଖିବ। ଇଏ ବି ଏରରରେ ପଚାରୁଛି। ତୃତୀୟ କଥା ସାର୍ କ'ଣ ନା, ତୃତୀୟ କଥା ହେଲା କ୍ୱାଇଟ୍ଟାକୁ ରାଦର ଆଉ ଫେୟାରଲି ସହିତ କମ୍ପାରିଜନ କରି ପଚାରିବ। ସାର୍, ଟିକେ କହିଦେଉନାହାନ୍ତି କ'ଣ କମ୍ପାରିଜନ? ମୁଁ କହିଲି ସାର୍, କ୍ୱାଇଟ୍ ମାନେ ହବ କ'ଣ ନା ଗୁଡ୍। ଏକାଥରେ କହିବି, ଏକାଥରେ ବୁଝିବ। ରାଦର ମାନେ କ'ଣ ନା, ରାଦର ମାନେ ଭେରି ଗୁଡ୍। ସାର୍, ଭୁଲ କଥା ପଢଉଛନ୍ତି, ଆମେ ତ ଜାଣିଛେ ରାଦର ନେଗେଟିଭରେ ବସେ। କିନ୍ତୁ ଏଇଠି ଶୁଣ, ଏଠି ଆମାଉଣ୍ଟରେ ବସିବ, ମୁଁ କହିଦଉଛି। ଫେୟାରଲି ମାନେ ହେଲା କାମ ଚଳା, ଓଡ଼ିଆରେ କହିବା not good, ଯାହାକୁ ଆମେ କହୁଛେ କାମ ଚଳା, ଯୋଉଟାକୁ ଆମେ କହିବା not good. Sir, ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି ଯେମିତି ଆମେ ବୁଝିପାରିବା ସେଣ୍ଟେନ୍ସ। ମୁଁ କହିବି ମୁଁ ଗୋଟେ ହିନ୍ଦୀ teacher. I am being an Hindi teacher, being a Hindi teacher, HINDI, Hindi teacher. ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଲେ ତମେ ବୁଝିପାରିବ। Being a Hindi teacher, I can, ମୁଁ ତଳକୁ ଲେଖୁଛି ଛୁଆ, ପେନ୍ ଚେଞ୍ଜ କରିକି, ତାକି ତମକୁ ଜଣା ପଡ଼ିବ। ତଳକୁ ଲେଖୁଛି। I can speak Hindi dash well. ଯେହେତୁ ମୁଁ ଗୋଟେ ହିନ୍ଦୀ ଟିଚର, ମୁଁ ହିନ୍ଦୀ ବହୁତ ଭଲ ଭାବରେ କହିପାରିବି। ତେଣୁ ସାର୍ ଏଠି ରାଦର ୱେଲ୍ ହବ। ମୁଁ କନଫ୍ୟୁଜ ଛୁଆ ତମକୁ କରୁନି, ମୁଁ କହିସାରେ ତାପରେ ତମକୁ ଡାଇରେକ୍ଟ ୱାର୍ଡରେ ବତେଇଦେବି। ଏଠି ରାଦର ୱେଲ୍ ହବ। ଯଦି ସାର୍ ଫେୟାରଲି କୋଉଠି ବସିବ? ସାର୍, ଫେୟାରଲିର ଏକ୍ଜାମ୍ପଲ ଦଉନାହାନ୍ତି ଏଇଭଳିଆ ସେଣ୍ଟେନ୍ସରେ। ମୁଁ କହିବି I have been staying, STAYING, staying in Delhi, DLH, since, ମନେକର ଗୋଟେ ଛୋଟିଆ ଏକ୍ଜାମ୍ପଲ, ସିନ୍ସ 2021 ମନେକର କହିଲି। I can speak Hindi, HIND, ଏଇଠି ପଚାରିବ ଡାସ୍ ୱେଲ୍। ଏଇଠି ଯଦି ପଚାରିଲା, ଯେହେତୁ ମୁଁ ବର୍ଷେ ହେଲା ରହୁଛି, ଭଲ ଭାବରେ କହିପାରିବିନି, ଠକା ମକା ହିନ୍ଦୀ ମୁଁ କହିପାରିବି। ତେଣୁ ଏଇଭଳିଆ ସେଣ୍ଟେନ୍ସ ଯଦି ପଚାରିଲା, ତାହେଲେ ମୁଁ ଏଠି ଲେଖିବି କୋଉ ୱେଲ୍ ନା ସାର୍ ଏଠି ଲେଖିବି ଫେୟାରଲି ୱେଲ୍। ମୁଁ କହିବି ନର୍ମାଲି, ମୁଁ ଯଦି କହିବି ସାର୍ ମୁଁ 10 ବର୍ଷ ହେଲା ଦିଲ୍ଲୀରେ ରହୁଛି, ମୁଁ ଏବେ ହିନ୍ଦୀ କେମିତି କହିପାରିବି ନା ସାର୍ କ୍ୱାଇଟ୍ ୱେଲ୍, ମୁଁ ଏବେ ଠିକ୍ ଠାକ୍ କହିପାରିବି, ହିନ୍ଦୀ ନର୍ମାଲି କହିପାରିବି। ତ ସାର୍ ଇଏ ହେଲା କ'ଣ ରିପ୍ରେଜେଣ୍ଟ କଲା ସାର୍ ଏଠି ନା ଏଠି ରିପ୍ରେଜେଣ୍ଟ କଲା ଆମାଉଣ୍ଟ। ଆମାଉଣ୍ଟ ମାନେ କେତେ ଅଧିକା କିଏ କରିପାରିବ। ସବୁଠୁ ଅଧିକା ହେଲେ ପୁରା ଉଲ୍ଟା ମନେ ରଖିବ, ସବୁଠୁ ଅଧିକା ହେଲେ ରାଦର, ତାଠୁ ଟିକେ କମ୍ ହେଲେ କ୍ୱାଇଟ୍, ପୁରା କମ କାମ ଚଳା ହେଇଗଲେ ଫେୟାରଲି। ଏକ୍ଜାମ୍ପଲ ରଖିଦବ ଏଇଭଳିଆ। ଯଦି କହିଲି being a Hindi teacher I can speak Hindi rather well. ଆଉ ଗୋଟେ ଅଛି I have been staying here, ସେ ଯୋଉ 6 ମାସ ହେଲା, I can speak Hindi fairly well, ମାନେ ଠାକି ଠାକିକିନା କହିବି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦେବି, ମୁଁ ତ 5 ବର୍ଷ ହେଲା ଦିଲ୍ଲୀରେ ରହୁଛି, ତେଣୁ I can speak Hindi quite well, ମୁଁ ଭଲ ଭାବରେ ହିନ୍ଦୀ କହିପାରିବି। ଛୁଆ ଏଠି ଆମାଉଣ୍ଟ ଶୋ କଲା। ଏ ଆମାଉଣ୍ଟ ଲଗେଇ ଗୋଟେ କୋଶ୍ଚିନ୍ ତମମାନଙ୍କୁ ପଚାରୁଛି। ତମେ ସେଣ୍ଟେନ୍ସ ଦେଖିବ ତାପରେ ମାରିବ, ତୁକା ମାରିବ ନାହିଁ। କ୍ୱାଇଟ୍ର କେତେଟା କଥା କହିଲି? ତିନିଟା କଥା କହିଲି। ଗୋଟେ କହିଲି ଆଟଲିଷ୍ଟ ଯୋଉ ଅଲ୍ ରାଇଟ୍ ଆଉ କ୍ୱାଇଟ୍ ଏକାଠି ବସିବେନି। ତୃତୀୟ କଥା କହିଲି କ୍ୱାଇଟ୍ ହ୍ୟାଣ୍ଡସମ୍ ଏକାଠି ବସିବେନି। ଚତୁର୍ଥ କଥା କହିଲି କ୍ୱାଇଟ୍ ଆମାଉଣ୍ଟ ସେନ୍ସରେ ବସିବ। ଆଉ ଗୋଟେ କଥା କହୁଛି ସାର୍, ରାଦର ଆଉ ଫେୟାରଲି ତମକୁ ଆଉ ଗୋଟେ କନସେପ୍ଟରେ ପଚାରିବ। ଆମେ ଖାଲି ପଜିଟିଭ ଆଉ ନେଗେଟିଭ ୱାର୍ଡ ଦେଖି ମାରିବା। ଯଦି ଏଠି ନେଗେଟିଭ ୱାର୍ଡ ହେଲା ତାହେଲେ ରାଦର ବସିବ, ଯଦି ଏଠି ପଜିଟିଭ ୱାର୍ଡ ହେଲା ତାହେଲେ ସେଠି ଫେୟାରଲି ବସିବ। ଏଠି ଆଉ ଆମାଉଣ୍ଟ ପଚାରି ନଥିବ। ମୁଁ କହିବି he is ଏଠି ଡ୍ୟାସ୍ ଇଣ୍ଟେଲିଜେଣ୍ଟ, ଏମିତି ପଚାରିବ। ଇଣ୍ଟେଲିଜେଣ୍ଟ ମାନେ ସାର୍ he is ଇଣ୍ଟେଲିଜେଣ୍ଟଟା ପଜିଟିଭ ୱାର୍ଡଟା, ତେଣୁ ମୁଁ ଏଠି ଫେୟାରଲି ମାରିବି, he is fairly intelligent. ମୁଁ ଯଦି କହିବି he is dash dull, ଲେଖିଥାନ୍ତା DULL, ଗଧ, ତାହେଲେ ମୁଁ ଏଠି ମାରିଥାନ୍ତି ରାଦର ଡଲ୍। ଏଠି ଆମାଉଣ୍ଟ ପଚାରୁନି, କିନ୍ତୁ ଆମାଉଣ୍ଟ ବାଲା ସେଣ୍ଟେନ୍ସରେ ତମକୁ ଜଣା ପଡ଼ିଯିବ ଆମାଉଣ୍ଟ ପଚାରୁଛି ବୋଲି। ମୁଁ ଭାବୁଛି ତମକୁ ବୋରିଂ କରୁନି, କାରଣ ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା ଇଏ, ଏକାଥରେ ସାର୍ କ୍ଲିୟର କରି ଯାଉଛି। ପରଦିନ ଏକ୍ଜାମ ଅଛି OPSC ପିଲାମାନଙ୍କର, ଟିକେ ଦେଖି ଦେଖି ଯିବ। ପଚାରୁଛି ସବୁବେଳେ question, rather, too, very much, fairly, 100% question ସବୁ ବର୍ଷ ପଚାରୁଛି OPSC ରେ। ନେକ୍ସଟ ପ୍ରୋସିଡ୍ କରିବା, ଡାଇରେକ୍ଟ ଆଉ ଡାଇରେକ୍ଟଲି। ସାର୍ ଡାଇରେକ୍ଟ ଡାଇରେକ୍ଟଲି ଭିତରେ ଡିଫରେଣ୍ଟ କ'ଣ? ପୁରୁଣା ପିଲା ଟିକେ ଚେଞ୍ଜ କରିବା ଏଠି, ମୁଁ ଟିକେ କହୁଛି ତମକୁ। ଡାଇରେକ୍ଟଲି ମାନେ ମୁଁ କହିଥିଲି ଆଟ୍ ୱାନ୍ସ, ଇଏ ଠିକ ଅଛି। ଆଉ ଗୋଟେ କଥା କହୁଛି, ଡାଇରେକ୍ଟଲି ମାନେ ଷ୍ଟ୍ରେଟ୍ ବି ହବ। ଷ୍ଟ୍ରେଟ୍ ମାନେ ହେଲା ସିଧା, ମାନେ ଯେମିତି କହନ୍ତିନି he looked at me, he looked at me directly, ସେ ସିଧା ମତେ ଦେଖିଲା, ଏଇଭଳିଆ। ଆଉ ସାର୍ ଡାଇରେକ୍ଟ ମାନେ କ'ଣ? Without stop. He went to Delhi, he went to Delhi direct, ତା ମାନେ ସେ ସିଧା ଡେଲି ଗଲା, ୱିଦାଉଟ୍ ଏନି ଷ୍ଟପ୍ରେ ସେ ସିଧା ଡେଲି ଗଲା। ତ ଇଏ ଦୁଇଟା ଭିତରେ ବେସିକ୍ ଡିଫରେଣ୍ଟ ହେଲା ଏଇଆ। ଆକୁ ମେନସନ୍ କରି ରଖୁଥିବ, କାମରେ ଆସିବ ଛୁଆ। କୋଶ୍ଚିନ୍ ପଢୁଛି, ଏଥିରୁ ଥୋଇ ଦଉଛି ସିଧା କୋଶ୍ଚିନ୍। ତେଣୁ ଆମେ ଡିଫରେଣ୍ଟ ଜାଣିଲେ ଆର ବହୁତ କୁଆଡ଼େ ଆମେ ଡିସ୍କସନ୍ କରୁଛେ କ୍ଲାସରେ, ଏଲ୍ଡରଠୁ ଆରମ୍ଭ କରି ଏଲ୍ଡରଲି ଯାଏ, ବଟ୍ ସବୁ ଜିନିଷ ତ ଏଥିରେ ଡିସ୍କସନ୍ କରିହେବନି, ଯେହେତୁ ଆମ ପାଖରେ ଲିମିଟେଡ୍ ଟାଇମ୍ ବାଉଣ୍ଡ ଅଛି। ସାର୍ ନେକ୍ସଟ ବାଲା ଗୋଟେ ୱାର୍ଡ ଅଛି କ'ଣ? ନେକ୍ସଟ ବାଲା ଅଛି high, high level, sorry high ଆଉ ହାଇଲି। ସାର୍ ଏ ଦୁଇଟା ଟିକେ ତେଢ଼ା ସେଣ୍ଟେନ୍ସ। ହାଇ ମାନେ ଦୁଇଟା ମିନିଂ ହବ, ଗୋଟେ ହଉଛି level, I am at high level, I am at high level, ମୁଁ ବହୁତ ଉଚ୍ଚରେ ଅଛି, ଛାଡ଼। ଆଉ ଗୋଟେ ହଉଛି I live high, ମୁଁ ବହୁତ ଲକ୍ଜରିୟସ୍ ଲାଇଫ୍ ବଞ୍ଚେ। ଦୁଇଟା ମିନିଂ ହେଇପାରିବ, ଗୋଟେ ହଉଛି ଲେବୁଲ କଥା କହିଲା, ଗୋଟେ ହଉଛି ଲକ୍ଜରିୟସ୍ ଲାଇଫ୍ କଥା କହିଲା। ତମେ ସେଣ୍ଟେନ୍ସ ଦେଖି ମାରିବ ଛୁଆ। ଏଠି I live highly ଛୁଆ ମାରିଦେଇ ପଳେଇ ଆସନ୍ତି, କାରଣ ସାର୍ ଛୁଆ ଭାବିବେ ଏଠି ଭର୍ବ ଅଛି, ଏଠି ଆମକୁ ଆଡଭର୍ବ ଦରକାର, ହାଇଲି ମାରିଦେଇ ପଳେଇ ଆସନ୍ତି। ଭାବି ଚିନ୍ତିକି ମାରିବ। ଦ୍ୱିତୀୟ କଥା ହେଲା ସାର୍ କ'ଣ ନା, ଦ୍ୱିତୀୟ କଥା ହେଲା ହାଇଲି ସାର୍ କ'ଣ ନା, ହାଇଲି ମାନେ ହେଲା ପ୍ରେଜ୍ କରିବା, କାହାର ଗୋଟାଏ ବଡ଼ାଇ କରିବା। ସାର୍ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି ଦେଖୁନ, ମୁଁ କହିବି ରାମ ଅଲୱେଜ, ସିମ୍ପଲ ସେଣ୍ଟେନ୍ସ। ମୁଁ ପେନ୍ ଚେଞ୍ଜ କରିଦଉଛି, ବୋଧେ ଏଇଟା ଜଣା ପଡୁନଥିବ, ରେଡ୍ କରିଦଉଛି। Ram always speaks, S P S K S S P A K S, speaks। କ'ଣ ସେଟା ନା ସାର୍ ହାଇଲି। କାହାର ସାର୍ ହାଇଲି? ହାଇଲି ତ ମାନେ ପ୍ରେଜ୍ କଲା, କାହାର ନା ଅଫ୍ ସୀତା। ରାମ ସବୁବେଳେ ସୀତାର ବଡ଼ାଇ କରେ। ଏଠି ହାଇଲିଟା ପ୍ରେଜ୍ କରିବା ସେନ୍ସରେ ବସିଛି। ତ ମିନିଂ ଦେଖି ମାରିବ ଛୁଆ ସେଣ୍ଟେନ୍ସ। ହାଇ ହାଇଲି ସିଧା ଥଉଛି ତମର। ତେଣୁ ମୁଁ ଏଠି ନେମିଂ କଲିନି ସାର୍ ଏ ୱାର୍ଡ କାଟାଗୋରୀକୁ କୋଉ ନେମ୍ରେ ଆଣନ୍ତି। ଆମକୁ ସାର୍ ୱାର୍ଡରେ ମତଲବ ସିଧା ନବ, ମିନିଂ ବୁଝିବ, ସିଧା ଥୋଇବ ଡାଇରେକ୍ଟ, କିଛି ଅସୁବିଧା ନାହିଁ। Next sir too, very much, ବହୁତ ଏକ୍ଜାମ୍ପଲ ତମକୁ ଦେଇଛି, ବହୁତ ଥର ବି ଡିସ୍କସନ୍ ଆମେ କ୍ଲାସରେ କରିଛେ। ପ୍ରଥମ କଥା ମୁଁ ଏଇଠୁ ଡିସ୍କସନ୍ କରିଦେଉଛି ମଚ୍ ଆଉ ଭେରିର ଚାରିଟା କେସ୍। ପ୍ରଥମ କଥା ସାର୍, ମଚ୍ ସହିତ ସବୁବେଳେ କମ୍ପାରେଟିଭ ଡିଗ୍ରୀ ବସିବ। କୋଉ ଡିଗ୍ରୀ ବସିବ ଛୁଆ? କମ୍ପାରେଟିଭ ଡିଗ୍ରୀ ବସିବ। କେମିତି ନା ସାର୍ ମଚ୍ ବେଟର, ଇଏ ହେଲା ପ୍ରଥମ କେସ୍, ପ୍ରଥମ କେସ୍। ଦ୍ୱିତୀୟ କେସ୍ ସାର୍ କ'ଣ ନା ସାର୍ ଭେରି ସହିତ କ'ଣ ବସିବ ନା ଭେରି ସହିତ ସବୁବେଳେ ପଜିଟିଭ ଡିଗ୍ରୀ ବସିବ। ପଜିଟିଭ ଡିଗ୍ରୀ ମାନେ ସାର୍ କ'ଣ ନା ଭେରି ଗୁଡ୍, ଭେରି ବ୍ୟାଡ୍, ଏଇ ଟାଇପର। ଇଏ ହେଲା ପଜିଟିଭ ଡିଗ୍ରୀ ପ୍ରଥମ ଗ୍ରେଡ୍। ସାର୍ ଦ୍ୱିତୀୟ କଥାକୁ ଯିବା। ଦ୍ୱିତୀୟ କଥା କ'ଣ ଛୁଆ? ଯେହେତୁ ଜାଗା ନାହିଁ ମୁଁ ଲିଭେଇ ଲିଭେଇ କରୁଛି, ଶୁଣିଯାଅ କାନ ଦେଇକିନା, ରିଭାଇନ୍ କରିକିନା ଆଉ ଥରେ ଥରେ ତମେ ମାନେ ଯେଉଁମାନେ ଲେଖୁଛ ଲେଖିବ। ସାର୍ ଆଉ ଗୋଟେ କଥା କ'ଣ କହିବି ମଚ୍ର ନା ମଚ୍ ପରେ ସବୁବେଳେ କ'ଣ ବସେ ନା ମଚ୍ ପରେ ସବୁବେଳେ ଭର୍ବର ଇଡି ଫର୍ମାଟ ଛାଡ଼ିଦବ। ଭେରି ପରେ କ'ଣ ଛାଡ଼ିବି ନା ସବୁବେଳେ ଆଇଏନଜି ଫର୍ମାଟ ଛାଡ଼ିବି। ସାର୍ ଏକ୍ଜାମ୍ପଲ ନା ଭେରି ଇଣ୍ଟରେଷ୍ଟିଂ। ଛୁଆ ଏରରରେ ଥଉଛି, ଏଟା ଭଲ କି ବୁଝିବ ଛୁଆ। ଭେରି ଇଣ୍ଟରେଷ୍ଟିଂ, ମଚ୍ କ'ଣ ହବ ନା ମଚ୍ ଏଡୁକେଟେଡ୍ ଅର୍ ଇଣ୍ଟରେଷ୍ଟେଡ୍, ଯାହା ଲେଖିପାରିବ, ଇଣ୍ଟରେଷ୍ଟେଡ୍ ଇଡି ଲଗେଇଦବ। ତ ଇଏ ହେଲା ଗୋଟେ ଇଡି ନବ, ଗୋଟେ ହେଲା ଆଇଏନଜି ନବ। ଇଏ ହେଲା ଭେରି ମଚ୍ର ସେକେଣ୍ଡ କେସ୍। ପାଞ୍ଚଟା କେସ୍ ଅଛି, ସବୁ ଯାକ କେସ୍ ଏବେ କହିଦଉଛି। ଥର୍ଡ କେସ୍କୁ ଯିବା ସାର୍। ଥର୍ଡ କେସ୍ ମଚ୍ ପରେ କ'ଣ ବସେ ନା ଛୁଆ ଯଦି ମଚ୍ ରହିଲା ତାପରେ ସବୁବେଳେ କ'ଣ ବସିବ ନା the best ବସିବ। ସାର୍ ଗୋଟେ ନୂଆ କଥା ଶିଖିଲେଣି, ସୁପରଲେଟିଭ ଡିଗ୍ରୀ ଦ ନବ। ଯେମିତି କହିଲି ମଚ୍ the best ହବ। ଆଉ ଭେରି ଥିଲେ ସାର୍ କ'ଣ ହବ ନା ଭେରି ଥିଲେ ଖାଲି ସୁପରଲେଟିଭ ଡିଗ୍ରୀ ବସିବ, ଭେରି ବେଷ୍ଟ ହବ। ସାର୍ ଦଟା କୋଉଠି ବସିବ ନା ତା ପୂର୍ବରୁ। ତମେ ଶୁଣିଥିବ ଅଲ୍ the very best, ଏଠି ଦ ଲାଗିବନି, ଏଟା ଫିଲରରେ ଛୁଆ ପଚାରୁଛି।
ତମର ଫିଲରରେ ପଚାରୁଛି, ତମେ ବୁଝିପାଇଲେ ଏକାଥରେ ମାର୍କି ବାହାରିଯିବ। ମଚ୍ ପରେ ଦ ବସିବ, ଭେରି ପରେ ଦ ବସିବନି, ତା ପୂର୍ବରୁ ବସିବ। ଇଏ ହେଲା ଥର୍ଡ ରୁଲ୍। ଏବେ ଯିବା ସାର୍ ଫୋର୍ଥ କେସ୍କୁ। ଫୋର୍ଥ କେସ୍ ସାର୍ କ'ଣ ନା ମଚ୍ଟା ସବୁବେଳେ କାହା ପାଇଁ ବସିବ ସାର୍? ନା ମଚ୍ଟା ଆମର ସବୁବେଳେ ଯୋଉଠି ବି ଆମେ ବସେଇବା, ମଚ୍ଟା ସବୁବେଳେ ଅନକାଉଣ୍ଟେବୁଲ ପାଇଁ ବସିବ। ସାର୍ ଅନକାଉଣ୍ଟେବୁଲ ମାନେ କ'ଣ? ଲେଖିବ "He is talking much", ବେଶୀ କଥା କହୁଛି। ତେଣୁ ଏଇଠି ଆମେ ଅନକାଉଣ୍ଟେବୁଲ ପାଇଁ ମଚ୍ ଲଗେଇବା, କିଛି ଅସୁବିଧା ନାହିଁ। ଅନକାଉଣ୍ଟେବୁଲ ପାଇଁ ଆମେ ମଚ୍ ଲଗେଇବା। ସାର୍ ଆର ଆଉ ଗୋଟେ ଏରରରେ ତମକୁ ପଚାରି ଛୁଆ, ମନେ ରଖିବ, ଏଇଟା ଏରର କୋଶ୍ଚିନ୍ ମୁଁ କହୁଛି, ସିଧା ଥୋଇବ ତମମାନଙ୍କୁ, ଏସୋ ପିଲାଙ୍କୁ କହୁଛି, ବାକି SSC ପିଲାଙ୍କର ବି ଥୋଇବ। ଏଟା ଏରରରେ ପଚାରିବ, "Sir, I have much money to buy a book." ଇଏ କୋଶ୍ଚିନ୍ ପଚାରିଲା, ପଚାରିବ ସାର୍ ଏଥିରେ ଏରର କ'ଣ ଅଛି? ବହୁତ କମନ କଥା। "I have much money" ଯଦି ପଚାରିଲା, ମନେ ରଖିଥାଅ ମଚ୍ଟା ଆଫର୍ମେଟିଭ ସେଣ୍ଟେନ୍ସରେ ବସିବ ନାହିଁ, ଆଫର୍ମେଟିଭ ସେଣ୍ଟେନ୍ସରେ ବସିବ ନାହିଁ, ନେଗେଟିଭ ସେନ୍ସରେ ବସିବ, ବଟ୍ ଆଫର୍ମେଟିଭ ସେଣ୍ଟେନ୍ସରେ, ଆଫର୍ମେଟିଭ ସାର୍ କ'ଣ? ପଜିଟିଭ ସେଣ୍ଟେନ୍ସରେ ବସିବ ନାହିଁ, କେବେ ବସେଇବ ନାହିଁ। ସାର୍ ତାହେଲେ କରେକ୍ସନ କଲେ କ'ଣ ହବ ନା "I have plenty of money" ହବ, ନହେଲେ ଲଟ୍ ଅଫ୍ ଲଗେଇଦେବ, ଲଟ୍ ଅଫ୍ ନହେଲେ ପ୍ଲେଣ୍ଟି ଅଫ୍। ଏଇଠି ମଚ୍ ନାହିଁ। ଯଦି ମୁଁ ସାର୍ ଏମିତି ଲେଖିଦେବି "I have not much money", ତାହେଲେ ହବ, ନେଗେଟିଭ ହେଇଗଲା ସେଣ୍ଟେନ୍ସ। ଆଫର୍ମେଟିଭ ସେଣ୍ଟେନ୍ସରେ ମଚ୍ ବସେଇବ ନାହିଁ, ଆର ଆନ୍ସର ହବ ପ୍ଲେଣ୍ଟି ଅଫ୍। ଇଏ ହେଲା ତରିକା। ମୁଁ ସବୁ ଯାକ କେସେସ୍ କହିଦେଉଛି ଛୁଆ, ଆଉ ସବୁ ଯାକ ତମେ ଆଟ୍ ଏ ଟାଇମ୍ ଯେମିତି ଗୋଟେ ଜାଗାରୁ ପାଇପାରିବ। ଇଏ ହେଲା ମୁଦ୍ଦା। ସାର୍ ଆଉ ଗୋଟେ ସାର୍ ପଚାରୁଛି ତମକୁ, ବେଳେ ବେଳେ too much, much too, variety ଲୋକ ଭେରାଇଟି କଥା କହୁଛନ୍ତି। ଟୁ ମଚ୍ଟା ସାର୍ ସବୁବେଳେ କ'ଣ କରିବ ନା ନାଉନ୍ ନବ, ମଚ୍ ଟୁଟା ସବୁବେଳେ କ'ଣ ନବ ନା ସବୁବେଳେ ଆଡଜେକ୍ଟିଭ ନବ। ପେନଫୁଲ, ମଚ୍ ଟୁ ପେନଫୁଲ, ପେନଫୁଲଟା ଆଡଜେକ୍ଟିଭ ଆଉ ପେନ୍ଟା ହେଲା ନାଉନ୍। ଇଏ ହେଲା ତାଙ୍କ ଭିତରେ ବେସିକ ଡିଫରେଣ୍ଟ। କିଛି ନେଗେଟିଭ ପଜିଟିଭ ନାହିଁ। କେଉଁଟା କହିଲା ନେଗେଟିଭ ହେଲେ ଏଇଆ ବସିବ, ପଜିଟିଭ ହେଲେ ଏଇଆ ବସିବ, ଏଟା କିଛି ନାହିଁ, ଏଟା ମିଛ କଥା। ଫର୍ମାଟ ହେଲା ଏଇଆ ତାର ବେସିକ ଫର୍ମାଟ, ଠିକ। ଫେର ସାର୍ ଟୁଟା କ'ଣ ନା ଟୁ ମାନେ ହେଲା ଏକ୍ସେସ୍, ଜରୁରତରୁ ବେଶୀ। କେବେ ବି ମନକୁ ମନ ସୋ ୟୁଜ୍ କରିପାରିବନି ଯେପର୍ଯ୍ୟନ୍ତ ଯଦି ଟୁ ନ ହଟିଛି। ଟୁ ଭେରି ଜାଗାରେ ସୋ ବସିବାର ଦରକାର ନାହିଁ। ତ ମୁଁ ତା ଉପରେ ବି ଟିକେ କହିଦେବି ଏବେ। ଟୁର ମାନେ ହେଲା ଏକ୍ସେସ୍, ଯେମିତି କୁହନ୍ତି ଟୁ କୋଲ୍ଡ ଟୁ ୱାର୍କ, ଏଠି କାମ କରିବା କଷ୍ଟ, ଏତେ ଥଣ୍ଡା, ଏଇ କନସେପ୍ଟରେ ଆମେ ବସାଉ। ଆକୁ ଯଦି ସୋରେ ରିପ୍ଲେସ୍ କରିବା ତାହେଲେ ହବ "so cold that one can't work", ତାମାନେ ଏତେ ଥଣ୍ଡା ଯେ ଜଣେ କାମ କରିପାରିବ ନାହିଁ। ଇଏ ହେଲା ଫର୍ମାଟ ତାର। ତେଣୁ ଏଠି ଟୁଟାକୁ ଆମେ କେବଳ ସୋ ଦ୍ୟାଟ୍ରେ ରିପ୍ଲେସ୍ କରିପାରିବା, ଆଉ କାହା ଦ୍ୱାରା କରିବା ନାହିଁ ଯଦି ପଚାରିଲା। ଯଦି ନ ପଚାରିଲା, ଆର ଭେରାଇଟି ୟୁଜେସ୍ ଅଛି ଇଣ୍ଟରଚେଞ୍ଜିଂରେ, ମୁଁ ତା ଉପରେ ଡିସ୍କସନ୍ କଲେ ଏବେ ସରିବ ନାହିଁ, ବହୁତ ଦିନ। ବେଳେବେଳେ ଏଇ ପାର୍ଟଟା ତମର ଦେଇନଥିବ, ଖାଲି ଏତିକି ଲେଖିଥିବ। ତେଣୁ ସେଥିରେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରିବା, colder than it should be, ଏଇଭଳିଆ ୟୁଜ୍ କରିବା। ତ ତା ଭିତରକୁ ମୁଁ ପଶିବାକୁ ଚାହୁଁନି। ଟୁଟା ନେଗେଟିଭ ସେନ୍ସ ଦେବ, ଏକ୍ସେସ୍ ସେନ୍ସରେ ବସିବ। ଇଏ ହେଲା ଟୁର ବେସିକ୍ ୟୁଜେସ୍। ବହୁତ ୟୁଜେସ୍ ଅଛି, ଆ ଭିତରେ ପଶିଲେ ଆମେ ବାହାରି ପାରିବା ନାହିଁ। ସାର୍ ଆଉ ଗୋଟେ ଛୋଟିଆ ଜିନିଷ ତମମାନେ ପଚାରିଥିଲ ସାର୍, ସେଲଡମ୍ if ever ଆଉ ଗୋଟେ ସେଲଡମ୍ ଅର୍ ନେଭର, ଆ ଭିତରେ ସାର୍ ବେସିକ୍ ଡିଫରେଣ୍ଟ ଆମେ ଜାଣିଛେ ଏଇଟା। ସେଲଡମ୍ if ever ମାନେ ହେଲା କେବେ କେବେ, ଓଡ଼ିଆରେ ଯାହାକୁ ଆମେ କହୁ, ଆଉ ସେଲଡମ୍ ଅର୍ ନେଭର, ଅର୍ ଥିଲେ ନେଭର ବସେ, ଏଇଟା ଏରରରେ ପଚାରୁଛି। ଆ ମାନେ ହେଲା କେବେ ବି ନୁହଁ, ଇଏ ହେଲା କଥା। ତାହେଲେ ସାର୍ ଯଦି କରେକ୍ସନ କରିବା ତାହେଲେ କ'ଣ ହବ ନା ମୁଁ କହିବି "I seldom if ever attend the party." ମୁଁ କେତେବେଳେ କେମିତି ପାର୍ଟି ଆଟେଣ୍ଡ କରେ, ଏଟା ହେଉଛି କେବେ କେବେ। ଯଦି ମୁଁ ଏଇଠି ଅର୍ ନେଭର ଲଗେଇଦେବି, ତା ମାନେ ମୁଁ କେବେ ପାର୍ଟି ଆଟେଣ୍ଡ କରେ ନାହିଁ। ଇଏ ହେଲା ତାର ତରିକା। ଏଇଭଳିଆ ବହୁତ ଗୁଡ଼େ ୱାର୍ଡ ଅଛି, ବଟ୍ ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ତମକୁ ବହୁତ କୋଶ୍ଚିନ୍ ଆସୁଥିଲା ତମ ତରଫରୁ, ତାରି ଉପରେ ମୁଁ ଡିସ୍କସନ୍ କଲି। ଆମର ନୂଆ batch each and every section ଉପରେ ଆମେ ଫୋକସ୍ କରୁଛେ। ଯେଉଁମାନେ ଇଂଲିଶ ପାଇଁ OAS ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି 2022 ପାଇଁ ଏବେ ଅଫର ପ୍ରାଇସ୍ ଚାଲିଛି, ସେମାନେ 20 ତାରିଖର ନୂଆ ବ୍ୟାଚ୍ ଆଉ ଗୋଟେ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ବ୍ୟାଚ୍ ଆମେ କ୍ଲୋଜ୍ କରିବେ। ତ ସେଇମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ତଳେ ନମ୍ବର ସ୍କ୍ରୋଲ୍ କରୁଛି। ଯେଉଁମାନେ ଆମର ASO ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ସେମାନଙ୍କର ମଧ୍ୟ 20 ଜାନୁଆରୀରେ ଇଭିନିଂରେ ଷ୍ଟାର୍ଟ ହେଉଛି କ୍ଲାସ୍।
ତ ସେମାନେ ତଳେ ସ୍କ୍ରଲ୍ କରିଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना।